ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ହୋଇପାରିବନି ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ବିଭିନ୍ନ ସ୍ଥାନରେ ରଥଯାତ୍ରା ଆୟୋଜନ ଅନୁମତି ପାଇଁ ଦାଖଲ ହୋଇଥିବା ଏକାଧିକ ପିଟିସନ ଖାରଜ। ସେପଟେ ରଥଯାତ୍ରା ସମାପନ ପାଇଁ ମୁଖ୍ୟ ସଚିବଙ୍କ ସମୀକ୍ଷା ବୈଠକ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ବଦଳିଲେ 8 ରାଜ୍ୟର ରାଜ୍ୟପାଳ। କେନ୍ଦ୍ରମନ୍ତ୍ରୀ ଥାବରଚାନ୍ଦ ଗେହଲଟଙ୍କୁ କର୍ଣ୍ଣାଟକ ଦାୟିତ୍ୱ, ରାଜେନ୍ଦ୍ର ବିଶ୍ୱନାଥ ହିମାଚଳ ପ୍ରଦେଶ ରାଜ୍ୟପାଳ, ରମେଶ ବୈସଙ୍କୁ ଝାଡ଼ଖଣ୍ଡ ଦାୟିତ୍ୱ, ଶ୍ରୀଧରନ ପିଲାଇଙ୍କୁ ଗୋଆ ଓ ବନ୍ଦାରୁ ଦତ୍ତାତ୍ରେୟ ହରିୟାଣା ଗଭର୍ଣ୍ଣର। ହାଜତ ମୃତ୍ୟୁକୁ ନେଇ ପଶ୍ଚିମବଙ୍ଗ ଆସାନସୋଲରେ ତୁମୁଳ କାଣ୍ଡ। ଥାନାରେ ଭଙ୍ଗାରୁଜା ସହ ପୋଲିସ ଭ୍ୟାନ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ପୋଲିସ ଉପରକୁ ଟେକାପଥର ମାଡ଼। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ। ଜୁଲାଇ 19ରୁ ସଂସଦର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି। ସଂସଦ ଭିତରେ ବିରୋଧୀ, ବାହାରେ ବିରୋଧ କରିବେ ଅନ୍ନଦାତା। ନୂଆ କୃଷି ଆଇନକୁ ନେଇ ପୁଣି ଦୋହଲିବ ଦିଲ୍ଲୀ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଅସନ୍ତୁଷ୍ଟ ଚାଷୀ। ମାସ୍କ ମୁକ୍ତ ହେବ ବ୍ରିଟେନ। ବାଧ୍ୟତାମୂଳକ ହେବନି ସାମାଜିକ ଦୂରତା। ଆସନ୍ତା 19 ତାରିଖରୁ କଟକଣା ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। 12 ତାରିଖରେ ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଖୋଲିବ ନାଇଟ୍ କ୍ଲବ, ସିନେମା ହଲ୍ ଓ ବାଣିଜ୍ୟିକ ପ୍ରତିଷ୍ଠାନ। ସାମାଜିକ କର୍ମୀ ଫାଦର ଷ୍ଟାନ୍ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ଝଡ଼। ଶେଷ ପର୍ଯ୍ୟନ୍ତ ମୁକୁଳିବା ଲାଗି ଲଢ଼େଇ ମାରିଥିଲା ଫେଲ୍। ତଦନ୍ତ ପ୍ରକ୍ରିୟା ଆଗେଇ ନଥିଲା ଏନ୍ଆଇଏ। ସେପଟେ କେନ୍ଦ୍ରକୁ ଦୋଷ ଦେଲେ ଝାଡ଼ଖଣ୍ଡ ସିଏମ୍ ରାହୁଲ, ପ୍ରିୟଙ୍କା ଶଶୀଙ୍କ ଉଦ୍ବେଗ। ଥମିବାର ନାଁ ନେଉନି ପଞ୍ଜାବ କଂଗ୍ରେସରେ ବିବାଦ। ଆଜି ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦଳୀୟ କନ୍ଦଳ ଓ ନିର୍ବାଚନ ନେଇ ହେବ ଆଲୋଚନା। ନବଜୋତ ସିଂ ସିଦ୍ଧୁ ଓ କ୍ୟାପ୍ଟେନଙ୍କ ମଧ୍ୟରେ ଲାଗି ରହିଛି ଶୀତଳ ଯୁଦ୍ଧ।